ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଛୋଟ ମିନି ଭ୍ଲଗ୍କୁ। ଯେମିତିକି ପ୍ରିଭିୟସ୍ ଭ୍ଲଗ୍ଟାକୁ ଏଣ୍ଡ କରିଥିଲି ବଲାଙ୍ଗୀରରୁ ଟ୍ରେନ୍ରେ ବସିକି, ଆଉ ଆଜିର ଭ୍ଲଗ୍ଟା ପୁଣି ଷ୍ଟାର୍ଟ ହେଉଛି ସକାଳୁ ସକାଳୁ ଟ୍ରେନ୍ ଭିତରୁ ହିଁ। କାଲି ଗୁଡ଼୍ ନାଇଟ୍ ବେଳେ ଟ୍ରେନ୍ଟା ଥିଲା ବଲାଙ୍ଗୀରରେ, ଆଉ ଆଜି ଗୁଡ଼୍ ମର୍ଣ୍ଣିଂ ହେଲା ବେଳକୁ ଟ୍ରେନ୍ଟା ଅଲମୋଷ୍ଟ ଭୁବନେଶ୍ୱର ପାଖାପାଖି ପହଞ୍ଚି ସାରିଥିଲା। ମାନେ ଶୋଇକି ଉଠିଲା ବେଳକୁ smart city, capital city of Odisha ବା ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ। ଟ୍ରେନ୍ଟା ପାଖାପାଖି 3.5 ଘଣ୍ଟା ଲେଟ୍ ଥିଲା, ଆଉ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଲା ବେଳକୁ ସମୟ ପ୍ରାୟ 7:30। ଟ୍ରେନ୍ଟା ଲାଗିଥିଲା 5 ନମ୍ବର ପ୍ଲାଟଫର୍ମରେ। ତେଣୁ 1 ନମ୍ବର ପ୍ଲାଟଫର୍ମକୁ ଆସିଲା ବେଳେ ମୁଁ ତ ଆସିଲି ନର୍ମାଲ୍ ଯେଉଁ ସେଇ ଓଭରବ୍ରିଜ୍ ପୁଲ୍ ଥାଏ ସେଇଥିରେ, ଆଉ ମା ଆସିଲେ ଏସ୍କାଲେଟରରେ, କାହିଁକିନା ମୋତେ ଏସ୍କାଲେଟରରେ ବହୁତ ଡର ଲାଗେ। ସେଠୁ ଅଜା ଆଈଙ୍କ ପାଖରେ ପହଞ୍ଚିକି ଗାଧେଇ ପାଧେଇ ରେଡ଼ି ହେଇଗଲୁ। ଆଉ ସେତିକି ଭିତରେ ଆଈ ରାକ୍ଷୀ ଥାଳିଟାକୁ ରେଡ଼ି କରିଦେଇଥିଲେ। ଦେନ୍ ପ୍ରଥମେ ଅଜାଙ୍କ ହାତରେ ଗୋଟେ ରାକ୍ଷୀ ବାନ୍ଧିଦେଲି, କାହିଁକି ନା ଗାଁରୁ ଆଈ ମାନେ ଅଜାଙ୍କ ଭଉଣୀ ପଠେଇ ଦେଇଥିଲେ ରାକ୍ଷୀ, ଆଉ ଯେହେତୁ ମୁଁ ଆସିଥିଲି ତେଣୁ ମୁଁ ରାକ୍ଷୀଟା ବାନ୍ଧିଦେଲି। ଅଜାଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ଦେନ୍ ଭାଇକୁ ଏଠି ରାକ୍ଷୀ ବାନ୍ଧିଲି। ଯେହେତୁ ଭିଡ଼ିଓ ସୁଟ୍ ମା କରୁଥିଲେ ଆଉ ପିନ୍ ଡ୍ରପ୍ ସାଇଲେଣ୍ଟ ଥିଲା, ତେଣୁ ଆମକୁ ବହୁତ ହସ ଲାଗୁଥିଲା। ଆଉ ମୁଁ ବନ୍ଦାପନା କଲାବେଳେ ଭାଇ ମୋତେ ଥାଳିଟା ଭଲସେ ଗୋଲ ଗୋଲ ବୁଲା ବୋଲି ବାରମ୍ବାର କହୁଥିଲା। ତାପରେ ଗୋଟି ଗୋଟି କରି ରାକ୍ଷୀ ଗୁଡ଼ା ତାକୁ ବାନ୍ଧି ସାରିଲା ପରେ ମିଠା ଗୋଟେ ଖୁଆଇଦେଲି। ବର୍ଷକ 365 ଦିନ ମାରପିଟ ହେବାଟା କମ୍ପଲସରି, କିନ୍ତୁ ଆଜି ଗୋଟେ ଦିନ ଫଟୋ ଉଠେଇକି "my lovely brother, my sweet sister", ମୋ ସୁନା ଭଉଣୀ, ଏମିତି ଷ୍ଟାଟସ୍ ଆଉ ଷ୍ଟୋରି ପକାଇବାଟା ପୁରା ନେସେସରି। ରାକ୍ଷୀ ବନ୍ଧାବନ୍ଧି କରି ଆଉ ଶ୍ରେଷ୍ଠି ଟେଷ୍ଟି ସକାଳ ଜଳଖିଆ ଖାଇସାରିଲା ପରେ କିଛିଟା ଫଟୋ ଉଠେଇ ନେଲୁ। ଆଉ ହଁ, ଆପଣମାନେ ଏମିତି କରନ୍ତି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଯେହେତୁ ଆଜି ପୂର୍ଣ୍ଣମୀ ଥିଲା, ତେଣୁ ଲଞ୍ଚଟା ଥିଲା ପୁରା ସିଧା ସାଧା। ଏମିତିରେ ବି କାଲି ରାତିରେ ଟ୍ରେନରେ ଠିକ୍ସେ ଶୁଆ ହେଇନି, ତେଣୁ ଟେଷ୍ଟି ଲଞ୍ଚ କରିସାରିକି ମୁଁ ଚାଲିଲି ଶୋଇବାକୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।